ନମସ୍କାର, ବୁଲେଟିନ କୁ ସ୍ୱାଗତ। ପହଲଗାମ ପ୍ରତିଶୋଧକୁ ନେଇ ବର୍ତ୍ତମାନ ବଡ଼ ଅପଡେଟ୍। କେନ୍ଦ୍ର ଗୃହ ସଚିବ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ କିଛି ସମୟ ପରେ ଏହି ବଡ଼ ବୈଠକ ବସିବାକୁ ଯାଉଛି। ଦିନ 10ଟା 45ରେ ବୈଠକ ବସିବ ଆଉ ଯୋଗ ଦେବେ ସବୁ ମୁଖ୍ୟ ଶାସନ ସଚିବ। ବିଭିନ୍ନ ସିଭିଲ ଡିଫେନ୍ସର ପ୍ରମୁଖ ବି ଯୋଗ ଦେବେ। 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ଡ୍ରିଲ୍ ହେବ। ଭାରତ ପାକିସ୍ତାନ ଉତ୍ତେଜନା ସମୟରେ ବର୍ତ୍ତମାନ ବଡ଼ ଅପଡେଟ୍ ଆସି ପହଞ୍ଚୁଛି, ଯେତେବେଳେ ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶ ଦେଇଛନ୍ତି ଆଉ ମେ 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରିବାକୁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ଗୃହ ସଚିବ ଗୁରୁତ୍ୱପୂର୍ଣ୍ଣ ବୈଠକ କାହିଁକି ଡାକିଛନ୍ତି, ତାହା ତ ନିଶ୍ଚିତ ବୈଠକ ପରେ ଜଣାପଡ଼ିବ। କିନ୍ତୁ ଆକାଶ ମାର୍ଗରୁ ଆକ୍ରମଣ ଆଉ ବ୍ଲାକଆଉଟ୍ ସମୟର ମକ୍ ଡ୍ରିଲ୍ କରାଯିବ। ମକ୍ ଡ୍ରିଲ୍ରେ ଛାତ୍ରମାନେ ଯୋଗ ଦେବେ, ସାଧାରଣ ନାଗରିକ ସାମିଲ ହେବେ। ସବୁ ପ୍ରକାର ସୁରକ୍ଷା ପ୍ରସ୍ତୁତି ଉପରେ ଗୁରୁତ୍ୱ ଦିଆଯିବ। ଏହି ବୈଠକ ଏଥିପାଇଁ ଗୁରୁତ୍ୱ ମନେ କରାଯାଉଛି, କାରଣ ଯେମିତିକି ମକ୍ ଡ୍ରିଲ୍ ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, 7 ତାରିଖରେ ସୁରକ୍ଷା ମକ୍ ଡ୍ରିଲ୍ କରାଯିବ ଏବଂ ତା ପୂର୍ବରୁ ଆଜି ସବୁ ରାଜ୍ୟକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଉଛନ୍ତି ଯେ ଗୋଟେ ପ୍ରକାର ଯେଉଁ ବୈଠକ ହେବ, ହୁଏତ ଆମେ କହିପାରିବା ଏ ବୈଠକରେ ମଧ୍ୟ ସବୁକିଛି ସ୍ପଷ୍ଟ ହୋଇଯିବ। ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି 10ଟା 45ରେ ବସିବ ଏବଂ ମୁଖ୍ୟ ଶାସନ ସଚିବ ସବୁ ରାଜ୍ୟର ଯୋଗ ଦେବେ, ବିଭିନ୍ନ ସିଭିଲ ଡିଫେନ୍ସର ପ୍ରମୁଖ ଏଥିରେ ଯୋଗ ଦେବେ। ତେବେ 244ଟି ଜିଲ୍ଲାରେ ସିଭିଲ ଡିଫେନ୍ସ ଡ୍ରିଲ୍ କରାଯିବ, ଯେଉଁଥିରେ କି ଆମେ କହିପାରିବା ବର୍ତ୍ତମାନ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଏଥିପାଇଁ ଜରୁରୀ, କାରଣ ଯେତେବେଳେ ମେ 7 ତାରିଖ ଅର୍ଥାତ୍ ଆସନ୍ତାକାଲି ଯେଉଁ ସୁରକ୍ଷା ମକ୍ ଡ୍ରିଲ୍ କରାଯିବ, ତା ପୂର୍ବରୁ ଆଜି ହୁଏତ ଆମେ କହିପାରିବା ଗୃହ ସଚିବ ଯେଉଁ କେନ୍ଦ୍ରର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକୁଛନ୍ତି, ଏଥିରେ ଅବଗତ କରିବେ ବା ଶେଷ ସମୟର ପ୍ରସ୍ତୁତି କ'ଣ ସେ ବିଷୟରେ ବୁଝିବେ। ମକ୍ ଡ୍ରିଲ୍ରେ ଛାତ୍ର, ସାଧାରଣ ଲୋକମାନେ ବି ଯୋଗ ଦେବେ। କେନ୍ଦ୍ର ଗୃହ ସଚିବ ଆଜି ଦିନ 10ଟା 45ରେ ବୈଠକ ଡାକିଛନ୍ତି। ସବୁ କହିପାରିବା 244ଟି ଯେଉଁ ଜିଲ୍ଲା ରହିଛି, ସିଭିଲ ଡିଫେନ୍ସ ଡ୍ରିଲ୍ ହେବ ଏବଂ ଆସନ୍ତାକାଲି ମେ 7 ତାରିଖରେ ଏହି ସୁରକ୍ଷା ମକ୍ ଡ୍ରିଲ୍ କରାଯିବ। ତା ପୂର୍ବରୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବିକ୍ରମ କେଶରୀ ପରିଜା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିକ୍ରମ, 10ଟା 45ରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ଆସନ୍ତାକାଲି ମକ୍ ଡ୍ରିଲ୍ ଏବଂ ମକ୍ ଡ୍ରିଲ୍ରେ ସାଧାରଣ ଲୋକ ଯୋଗ ଦେବେ, ଛାତ୍ରମାନେ ମଧ୍ୟ ଯୋଗ ଦେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ମକଡ୍ରିଲ ପୂର୍ବରୁ ଇଏ ହେଉଛି ବଡ ପ୍ରସ୍ତୁତି ବୈଠକ ଏବଂ ଏଥିରେ କେନ୍ଦ୍ର ଗୃହ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଡାକିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଏଥିରେ ସମସ୍ତ ୟୁନିୟନ ଟେରିଟୋରୀର ପ୍ରମୁଖ ମାନେ ଯୋଗ ଦେବେ। ତା ଛଡା ସିଭିଲ ଡିଫେନ୍ସର ଯୋଉମାନେ ମୁଖ୍ୟ ଅଛନ୍ତି ସେମାନେ ଯୋଗ ଦେବେ। ଏମାନେ ଆସନ୍ତାକାଲି କିଭଳି ମକଡ୍ରିଲ କରାଯିବ, କେଉଁ କେଉଁ ପ୍ଲେସରେ ମକଡ୍ରିଲ ହବ, କାହିଁକି ସେଇ ପ୍ଲେସକୁ ବଛାଯାଇଛି ଏବଂ ଏଥିରେ କଣ କଣ ପ୍ରିକସନ୍ସ ନିଆଯିବ, ୟାର ସ୍ୱରୂପ କେମିତି ହବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହବ। ଏବଂ ଏହି ଆଲୋଚନା ପରେ ପରବର୍ତ୍ତୀ ପ୍ରସ୍ତୁତି ମାତ୍ର 24 ଘଣ୍ଟା ଭିତରେ କରାଯିବ। ତେଣୁ କେତେ ଜଲ୍ଦି କିଭଳି ଭାରତ ପ୍ରସ୍ତୁତ ହୋଇପାରୁଛି, ଇଏ ଗୋଟେ ତାର ଏକ୍ସରସାଇଜ। ଏବଂ ଯଦି କୌଣସି ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କିଭଳି ଭାବରେ ଯୋଉମାନେ ଭଲନରେବୁଲ ଗ୍ରୁପ ରହିଲେ, ଯେମିତିକି ଛୋଟ ପିଲା ରହିଲେ, ବୟସ୍କ ରହିଲେ, ମହିଳା ରହିଲେ କିମ୍ବା ଅନ୍ୟ ଯୋଉମାନେ ରହିଲେ, ସେମାନଙ୍କୁ କିଭଳି ସୁରକ୍ଷିତ ସ୍ଥାନକୁ ନିଆଯାଇ ପାରିବ, ସୁରକ୍ଷିତ ଭାବେ ରଖାଯାଇ ପାରିବ, ଶତ୍ରୁ ନଜରରୁ, ଶତ୍ରୁର ଆକ୍ରମଣରୁ କିଭଳି ଭାବରେ ବର୍ତ୍ତି ହବ, ଏ ସବୁର ଗତକାଲି ଗୋଟିଏ ଟ୍ରେନିଂ ହବ, ଆସନ୍ତାକାଲି ଗୋଟେ ଟ୍ରେନିଂ ହବ। ଏବଂ ଦ୍ୱିତୀୟ କଥା ହଉଛି ବିଭିନ୍ନ ଇମର୍ଜେନ୍ସି ଡିପାର୍ଟମେଣ୍ଟ, ଯେମିତିକି ପୋଲିସ, ଫାୟାର ଏବଂ ଅନ୍ୟ ହସ୍ପିଟାଲ, ତା ଛଡା ଗୁଇନ୍ଦା ବାହିନୀ ଏବଂ ଅନ୍ୟ ଯେକୌଣସି ସୁରକ୍ଷା ବାହିନୀ, ଏସବୁ ଭିତରେ କିଭଳି ଭାବରେ ସମନ୍ୱୟ ରଖାଯାଇ ପାରିବ, ସେ ଦିଗରେ ମଧ୍ୟ ଏହି ବୈଠକରେ ବିଶେଷ ଭାବରେ ଚର୍ଚ୍ଚା କରାଯିବ ଏବଂ ଏହାର ରଣନୀତି ସ୍ଥିର କରାଯିବ। ତେଣୁ ମୋଟାମୋଟି ଆସନ୍ତାକାଲିର ଯୋଉ ମକଡ୍ରିଲ ଅଛି, ଏ ବେଶ ଗୁରୁତ୍ୱପୂର୍ଣ୍ଣ। ଏ ପାଖାପାଖି 124ଟାରୁ 144ଟା ସ୍ଥାନରେ କରାଯିବ ବୋଲି ଯାହା ଲିଷ୍ଟ ଆଉଟ୍ କରାଯାଇଛି। ତେବେ ଆଜିର ବୈଠକ ପରେ, ଆଉ କିଛି ସମୟ ପରେ, ଆଉ ମାତ୍ର 40 ମିନିଟ ପରେ ଯୋଉ ବୈଠକ ହବ, ସେ ବୈଠକ ପରେ ହିଁ ସ୍ପଷ୍ଟ ଜଣା ପଡିଯିବ ଯେ ପ୍ରକୃତରେ ଏହାର ରୂପରେଖ କଣ ହବ ଏବଂ କେଉଁ ଆକ୍ରମଣରେ, ଯେମିତି ଆକାଶ ମାର୍ଗର ଆକ୍ରମଣରେ କଣ ହବ, ସ୍ଥଳଭାଗର ଆକ୍ରମଣରେ କଣ ହବ, ଏ ସବୁର ପୁରା ଡିଟେଲିଂ ପ୍ରସ୍ତୁତ କରାଯାଇକିରି ହୁଏତ ରଖାଯିବ ଏବଂ ଏଥିରୁ କିଛିକୁ ମକଡ୍ରିଲରେ କାମରେ ଲଗାଯିବ।
ବିଲକୁଲ, ମକ୍ ଡ୍ରିଲ୍ जो କରାଯିବ, ଆମେ କହିପାରିବା ଇଏ ବିକ୍ରମ, ଇଏ ଗୋଟେ ପୂର୍ବ ପ୍ରସ୍ତୁତି, ଯେତେବେଳେ ଆମେ କହୁଛେ କି ଭାରତ କେତେବେଳେ ବି କିଛି ବି ଷ୍ଟେପ୍ ନେଇପାରେ ଏବଂ ଯୋଉଥିପାଇଁ କି ପାକିସ୍ତାନ ମଧ୍ୟ ଛାନିଆ ହେଲାଣି। ଏଇ ଯୋଉ ମକ୍ ଡ୍ରିଲ୍ ଦ୍ୱାରା ସାଧାରଣ ଲୋକମାନେ ବା ସମସ୍ତେ ଭାରତବାସୀ ଅବଗତ ହେଇପାରିବେ ବା ଯୋଉ ସମୟରେ ବ୍ଲାକଆଉଟ୍ ସମୟରେ ମଧ୍ୟ ଆମେ କହିପାରିବା ସେ ବ୍ଲାକଆଉଟ୍ ସମୟର ମକ୍ ଡ୍ରିଲ୍ କରାଯିବ, ତା ପଛରେ ଯୋଉ କାରଣ ରହିଛି ଆମେ କଣ କହିବା?
ଦେଖନ୍ତୁ, ବ୍ଲାକଆଉଟ୍ ହଉ କି କ୍ୟାମୋଫ୍ଲଗ ହଉ, ଏସବୁ ଗୋଟିଏ ଗୋଟିଏ ପ୍ରକ୍ରିୟା ଯୋଉଥିରେ ଶତ୍ରୁର ଯୋଉ ଟାର୍ଗେଟ ରହିଛି ସେଥିରୁ କେମିତି ବର୍ତ୍ତି ହେବ। କାରଣ ଅଧିକ ଲାଇଟ୍ ହେଲେ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ସେଇ ବିଲ୍ଡିଂ ଗୁଡିକ ଚିହ୍ନି ହେଲେ ଏଗୁଡିକ ଜଣା ପଡିଯାଏ, ଶତ୍ରୁ ନଜରରେ ଆସିଯାଏ, ସେଥିଲାଗି ଏଗୁଡିକୁ କରାଯାଏ। ତେଣୁ କିଭଳି ଭାବରେ କେଉଁ ଇନଷ୍ଟଲେସନ, କେଉଁ କେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ରହିଛି ତାକୁ ଚିହ୍ନଟ କରିବା, ତା ଲାଗି ବିକଳ୍ପ ବ୍ୟବସ୍ଥା କରିବା, ଏସବୁ ହଉଛି ଗୋଟେ ମକଡ୍ରିଲର ଗୋଟେ ଗୋଟେ ପ୍ଲାନ୍। ସେଇଭଳି ଭାବରେ ଆପଣ ଦେଖନ୍ତୁ, ଗୋଟେ ପିଇବା ପାଣିର ସପ୍ଲାଇରେ କିଛି ଅସୁବିଧା ହୁଏ କିମ୍ବା କରେଣ୍ଟ ପାୱାର ଗ୍ରିଡ ଫେଲୁଅର ହୁଏ କିମ୍ବା ରେଲୱେ ଲାଇନ କଟିଯାଏ କିମ୍ବା କୌଣସି ବଡ ପୋଲ ବା କନେକ୍ଟିଂ ପୋଲ ଯୋଉଟା ସହରକୁ ଯୋଡୁଥିବ ତାକୁ ତା ଉପରେ କୌଣସି ଆକ୍ରମଣ ହୁଏ, ତାହେଲେ କଣ ବିକଳ୍ପ ବ୍ୟବସ୍ଥା ରହିବ, ଏ ସବୁ ଦିଗରେ ମଧ୍ୟ ସରକାର ପ୍ରସ୍ତୁତି କରିଥାନ୍ତି। ଏବଂ ଏଥିରେ ଜନସାଧାରଣଙ୍କର ଗୋଟେ ବଡ ଭୂମିକା ରହିଛି, ଜନସାଧାରଣଙ୍କର ରୋଲ ରହିଛି ଏବଂ ଜନସାଧାରଣ ବିଶେଷ ଭାବରେ କିଭଳି ଭାବରେ ନିଜକୁ ସୁରକ୍ଷିତ ରଖିବା ସହିତ ଦେଶକୁ ସୁରକ୍ଷା ଦେବାରେ ସହାୟକ ହୋଇପାରିବେ, ଇଏ ହେଉଛି ତାର ପ୍ରକୃତି। ତେଣୁ ନିହାତି ଭାବରେ ଏଥିରେ ଗୋଟେ ବଡ ଉପଲବ୍ଧି ହେଇଥାଏ ଯେ ଜନତାଙ୍କୁ ପୁରା ପ୍ରସ୍ତୁତ କରିଥାଏ, ଖାତିରି ନିଆଯାଏ। ତେଣୁ ନିହାତି ଭାବରେ ଏଇ ମକଡ୍ରିଲ ଯାହାକି 1971 ମସିହାରେ ଶେଷ ଥର ପାଇଁ ହେଇଥିଲା, ଲାଷ୍ଟ 50 ବର୍ଷ ଭିତରେ, 54 ବର୍ଷ ଭିତରେ ହୋଇନାହିଁ, ସେଇ ପ୍ରକାରର ଗୋଟେ ମକଡ୍ରିଲ କରାଯିବା ଫଳରେ ନିହାତି ଭାବରେ ଏହାର ଲାଭ ପରବର୍ତ୍ତୀ ସମୟରେ ମିଳିବ।
ବିଲକୁଲ ପରବର୍ତ୍ତୀ ସମୟରେ ମିଳିବ। ତେଣୁକରି ଆସନ୍ତାକାଲି ଯେଉଁ ମକଡ୍ରିଲ୍ ହେବ, ଆମେ ତା ପୂର୍ବରୁ କହିପାରିବା ଆଜି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବିକ୍ରମ, ସମସ୍ତଙ୍କର ନଜର ବି ବୈଠକ ଉପରେ ରହିବ। 10:45 ପରେ ପରେ ହୁଏତ ବୈଠକ ଆରମ୍ଭ ହେବ। ଆମେ ପାଖାପାଖି ଅଧଘଣ୍ଟା ଘଣ୍ଟେ ପରେ ହୁଏତ ସବୁକିଛି ଡିଟେଲ୍ସ ଜାଣିପାରିବା ବା ଆମେ କହିପାରିବା କିଛି ତଥ୍ୟ ଏ ସମୟରେ ମଧ୍ୟ ଲୁଚା ଯାଇପାରେ, କହିପାରିବା ସିକ୍ରେଟ ବି ରଖାଯାଇପାରେ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଏପଟେ ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟରେ ସେନା, ବିଭିନ୍ନ ସ୍ଥାନରେ ପଇଁତରା ମାରୁଛନ୍ତି ସେନା। ପର୍ଯ୍ୟଟନ ସ୍ଥଳୀ, ସୀମାବର୍ତ୍ତୀ ଗାଁରେ ଅପରେସନ ଜୋରଦାର। ସୀମାରେ ବଢି ଚାଲିଛି ଉତ୍ତେଜନା। ଦେଶର ଲୋକଙ୍କର ପ୍ରବଳ ଆକ୍ରୋଶ ଏ ସମୟରେ ଦେଖିବାକୁ ଯାଉଛି, କାରଣ 22 ଏପ୍ରିଲ ପରଠାରୁ ଆମେ କହିପାରିବା କିଛି ଗୋଟେ ବଡ଼ ହେଉ ଏନେଇ ପୁରା ଭାରତବାସୀ ଅପେକ୍ଷା କରିଛନ୍ତି। ଯେତେବେଳେ 26 ଜଣଙ୍କର ରକ୍ତ ବୁହାଇଲା ଆତଙ୍କବାଦୀମାନେ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସେହି ପରିବାର, ସମଗ୍ର ଭାରତବାସୀ। ଯୋଉ ଯୋଉ ରାଜ୍ୟରେ ଏଭଳି ଅଘଟଣ ଘଟିଛି, ଯୋଉ ଯୋଉ ରାଜ୍ୟର ଲୋକମାନଙ୍କୁ ଟାର୍ଗେଟ କରାଯାଇଥିଲା ଏହି ଆତଙ୍କବାଦୀ ହମଲାରେ, ଆମେ କହିପାରିବା ସେ ରାଜ୍ୟ ତ ପ୍ରତିକ୍ରିୟାଶୀଳ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ଭାରତ ଏଠି ଏକ ହୋଇ ଛିଡ଼ା ହେଇଛି। ଆଉ ଯେତେବେଳେ ବଡ଼ ଆକ୍ସନ ନେବାକୁ ଯାଉଛି ବୋଲି ଆମେ କହୁଛେ, ଏବଂ ଯେହେତୁ ଆମେ ଦେଖୁଛେ ଭାରତ ତରଫରୁ ତିନି ସେନା ବିଭିନ୍ନ ସ୍ଥାନରେ ନିଜ ନିଜ କଳ ବଳ କୌଶଳ ଲଗାଇ ଆକ୍ଟିଭ ମୋଡରେ ଅଛନ୍ତି, ଅର୍ଥାତ୍ ଯେଉଁଭଳି ଭାବରେ ବର୍ତ୍ତମାନ ଆକ୍ଟିଭନେସ୍ ସେମାନଙ୍କର ଦେଖିବାକୁ ମିଳୁଛି, ହୁଏତ କହିପାରିବା ଅର୍ଡର ଆସିସାରିଛି ସେମାନଙ୍କୁ, କୋଉ ସମୟରେ ବି କିଛି ବି ଆଟାକ୍ କରିପାରନ୍ତି, ସେଥିପାଇଁ ସେମାନଙ୍କର ପୂର୍ବ ତୟାରୀ ଆମେ ଦେଖୁଛେ।
पहलगाम हमले के बाद केंद्र सरकार ने सुरक्षा तंत्र को बेहद ज्यादा मजबूत किया है। विकास आपको दिखाने की कोशिश करेंगे, टूरिज्म डिपार्टमेंट हो या फिर जम्मू कश्मीर पुलिस डिपार्टमेंट हो, हर पर्यटक की सुविधा के लिए उनकी सुरक्षा हेतु सीसीटीवी कैमरास को इंस्टॉल किया गया है। जी हाँ, बता दें इस समय हम पत्नीटॉप फेमस पर्यटक स्थल पे हैं, जहां पर सिक्योरिटी को चाक चौबंद कर दिया है। जम्मू कश्मीर पुलिस की पैनी नजर अब हर हट, हर पार्क, हर टूरिस्ट स्थल पर रहेगी। भारी भरकम हथियारों के साथ ये जो पुलिसकर्मी आपको दिखाई दे रहे हैं, देश भर से आने वाले टूरिस्ट के लिए यहाँ पर इनको तैनात किया गया है। तस्वीरों में आप देखिए, एक नहीं, दो नहीं, बल्कि भारी तादाद में यहाँ पर जम्मू कश्मीर पुलिस के जो जवान हैं वो यहाँ पर मौजूद हैं। और आप एक्टिविटी देखिए कि यहाँ पर हम लोग पार्क में हैं और जिस पार्क में मॉनिटर किया जा रहा है इस इलाके को, और टूरिस्ट जो है अभी कम आ रहे हैं, लेकिन उनकी सुरक्षा के लिए यहाँ पर पूरी तरीके से तैयारी कर दी है। विकास, आप दिखाने की कोशिश करें, इस फुटपाथ पे जहां सुरक्षाकर्मी और जवान और अधिकारी पुलिस के चल रहे हैं, वहां पर भी सीसीटीवी कैमरास को इंस्टॉल किया है और हर जगह पुलिस की पैनी नजर जो है वो दिखाई दे रही है। बता दें कि इस समय हम एक ऐसे पर्यटक स्थल पे हैं जो जम्मू और कश्मीर के सेंटर प्लेस में है, जहां पर देश विदेश से लोग जो है वो घूमने के लिए आते हैं। जिस वक्त ये हमला हुआ था उसके बाद केंद्र सरकार ने सुरक्षा तंत्र को मजबूत किया था और ये आदेश निर्देश दिए थे।